ମାଣବସା ପ୍ରତ୍ୟେକଟି ଓଡ଼ିଆମାନଙ୍କ ପାଇଁ ଏଇଟା ଖାଲି ଗୋଟେ ପୂଜା ନୁହେଁ, ଏଇଟା ଗୋଟେ ପର୍ବ। ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ପ୍ରତି ଓଡ଼ିଆଙ୍କ ଦୁଆରେ ପଡ଼ିଥାଏ ଚିତା, ପଦ୍ମଫୁଲ ଆଉ ମା ଲକ୍ଷ୍ମୀଙ୍କ ପାଦରେ। ଆମ ଜଗାର ପାଟରାଣୀ, ଐଶ୍ୱର୍ଯ୍ୟର ଦେବୀ ମହାଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରାଯାଏ ଆଉ ବିଶ୍ୱାସ କରାଯାଏ ମହାଲକ୍ଷ୍ମୀ ଧରାପୃଷ୍ଠକୁ ଆସି ପ୍ରତ୍ୟେକଟି ଘରକୁ ବିଜେ କରନ୍ତି। ନାରୀର ସମ୍ମାନ, ସତ୍ୟ, ନମ୍ରତା ଓ ସ୍ୱଚ୍ଛତା ଯେଉଁଠି, ମହାଲକ୍ଷ୍ମୀଙ୍କର ବାସ ସେଇଠି। କଥାରେ ଅଛି, ଯେ ଘରେ ଶୁଦ୍ଧ ସେ ଘରେ ସିଦ୍ଧି, ଯେ ମନ ନିର୍ମଳ ସେ ମନରେ ଲକ୍ଷ୍ମୀର ବସତି। ଆଖୁ, ମୂଳା, କଦଳୀରେ ମାଆଙ୍କୁ ସଜେଇଥାଉ। ଆଖୁର ମଧୁରତା, ମୂଳାର ଶୁଦ୍ଧତା ଓ କଦଳୀର ସମ୍ପଦରେ ମାଆଙ୍କୁ ସଜେଇ ଆମେ କରୁ ସ୍ୱାଗତ। ହୁଳହୁଳି ଆଉ ଝୁଣା ଧୂପରେ ଘର ମହକି ଉଠେ। ଆଉ ପୂଜାରେ ପାଠ ହେଉଥିବା ଲକ୍ଷ୍ମୀ ପୁରାଣରେ ନାରୀର ସମ୍ମାନ ସହିତ ଜାତି, ଧର୍ମ ଓ ସାମାଜିକ ଭେଦଭାବ ନ କରି ବ୍ରାହ୍ମଣ ଚଣ୍ଡାଳଙ୍କୁ ଛୁଆଛୁତ ଭୁଲି ଏକ ସୂତ୍ରରେ ବାନ୍ଧି ରହିବାକୁ ଶିକ୍ଷା ଦିଏ। ଭକ୍ତି ହିଁ ସର୍ବୋପରି। ଜୟ ମହାଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ।